ଫ୍ୟାନ୍କୁ କ୍ଷମା ମାଗିଲେ ଖିଲାଡ଼ି ଷ୍ଟାର। ତମାଖୁ ଦ୍ରବ୍ୟର ବିଜ୍ଞାପନ କରି ଟ୍ରୋଲ ହେବା ପରେ ନିଜ ପ୍ରଶଂସକଙ୍କୁ କ୍ଷମା ମାଗିଛନ୍ତି ଅକ୍ଷୟ କୁମାର। ଟ୍ୱିଟ୍ କରି ଖିଲାଡ଼ି ଷ୍ଟାର ଲେଖିଛନ୍ତି ଯେ ମୁଁ ନିଜ ସମସ୍ତ ପ୍ରଶଂସକ ଏବଂ ଶୁଭେଚ୍ଛୁଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ଗତ କିଛି ଦିନ ଧରି ଆପଣଙ୍କ ପ୍ରତିକ୍ରିୟା ମୋତେ ଗଭୀର ଭାବରେ ବ୍ୟଥିତ କରିଛି। ମୁଁ ତମାଖୁର ସମର୍ଥନ କରେ ନାହିଁ, ଆଗକୁ ବି କରିବି ନାହିଁ। ଆପଣମାନଙ୍କ ଭାବନାକୁ ସମ୍ମାନ ଜଣାଉଛି। ଏହି ବିଜ୍ଞାପନରୁ ପଛକୁ ହଟୁଛି। ଏହି ବିଜ୍ଞାପନରୁ ମିଳିବାକୁ ଥିବା ଟଙ୍କା କୌଣସି ଭଲ କାମରେ ଲଗାଇବାକୁ ନିଷ୍ପତ୍ତି ନେଇଛି। ଭବିଷ୍ୟତରେ ଏଭଳି କୌଣସି ବିଜ୍ଞାପନ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବି। ଏହା ବଦଳରେ ଆପଣଙ୍କ ଭଲ ପାଇବା ଏବଂ ଶୁଭକାମନା ଆଶା କରିବି। ତମାଖୁ ଦ୍ରବ୍ୟର ବିଜ୍ଞାପନ କରି ନିଜ ଫ୍ୟାନ୍ଙ୍କ ଦ୍ୱାରା ସମାଲୋଚନାର ଶିକାର ହୋଇଥିଲେ ଖିଲାଡ଼ି ଷ୍ଟାର। ଏବେ ଅକ୍ଷୟ କ୍ଷମା ମାଗିଛନ୍ତି। ଅଧିକ ଆଲୋଚନା କରିବା, ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନିର୍ମଲ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅନେକ ସେଲିବ୍ରିଟି, ଅନେକ ଷ୍ଟାର ତମାଖୁ ଦ୍ରବ୍ୟର ଏଣ୍ଡୋର୍ସମେଣ୍ଟ କରନ୍ତି, ବିଜ୍ଞାପନ କରନ୍ତି ଏବଂ ଏହାକୁ ସେମାନଙ୍କ ପ୍ରଶଂସକମାନେ ଅନେକ କ୍ଷେତ୍ରରେ ସମାଲୋଚନା ମଧ୍ୟ କରିଛନ୍ତି, ଟ୍ରୋଲର ଶିକାର ହୋଇଛନ୍ତି ସେଲିବ୍ରିଟି। ଏବଂ ବର୍ତ୍ତମାନ ଯେତେବେଳେ ଅକ୍ଷୟ କୁମାର ଫ୍ୟାନ୍କୁ କ୍ଷମା ମାଗିଛନ୍ତି ତମାଖୁ ଦ୍ରବ୍ୟର ବିଜ୍ଞାପନ କରି ଟ୍ରୋଲ ହେବା ପରେ, ଏବଂ ସେ ଲେଖିଛନ୍ତି ଯେ ମୁଁ ତମାଖୁର ସମର୍ଥନ କରେନି, ଆଗକୁ ବି କରିବିନି ଏବଂ ଏହି ବିଜ୍ଞାପନରୁ ମୁଁ ହଟିବାକୁ ନିଷ୍ପତ୍ତି ନେଇଛି, କିଭଳି ଆପଣ ଦେଖୁଛନ୍ତି ଏହାକୁ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଆମର ଯୋଉ ଭାରତରେ ଯୋଉ ଆମର ଯୋଉ ଟ୍ରେଣ୍ଡ ଅଛି, ବଲିଉଡର ଆକ୍ଟର, ଆକ୍ଟ୍ରେସେସ୍ ଆଉ ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଗୋଟେ ଆଇକନ୍ ହିସାବରେ ପବ୍ଲିକ ତାଙ୍କୁ ଆକ୍ସେପ୍ଟ କରନ୍ତି। ତାଙ୍କର ଷ୍ଟାଇଲ ହଉ, ତାଙ୍କର ମେସେଜ ହଉ, ତେଣୁ ଗୁଡାଏ ଜିନିଷ ପାଇଁ ସେମାନେ ଆଇକନ୍ ବନିକି ଅଛନ୍ତି। ସୁପରଷ୍ଟାର ଷ୍ଟାଟସଟା ଏମିତି ମିଳିନି, because of ଯୋଉ ପପୁଲାରିଟି ତାଙ୍କୁ ମିଳିଛି, ସେଇଥିରୁ ହିଁ ସେମାନେ ସୁପରଷ୍ଟାରର ଷ୍ଟାଟସ ତାଙ୍କୁ ମିଳିଛି। ଆଉ ଅକ୍ଷୟ କୁମାର ଗୋଟେ ଫିଟନେସ ର ଗୋଟେ ପ୍ରତୀକ ବୋଲି ତାଙ୍କ ବହୁତ ଲୋକ ମାନନ୍ତି। ସେ ଆଲକୋହଲ ନିଅନ୍ତିନି। ତାପରେ ତାଙ୍କର ଫିଜିକାଲ ଫିଟନେସ ପାଇଁ ସେ ବହୁତ ଫେମସ। ସେ ଯୋଉ ଆଡ କଲେ, ସେ ପବ୍ଲିକ ନିଶ୍ଚିତ ଭାବରେ ଗୋଟେ ଲେଟ୍ ଡାଉନ ଫିଲ୍ କରିଥିବେ। ଖାଲି ସିଏ ନୁହନ୍ତି, I think ଯୋଉ ଅଜୟ ଦେବଗନ, ଶାହରୁଖ ଖାନ, ଆଉ ମୁଁ ଯୋଉ ଟ୍ୱିଟର ଯୋଉ ଗୋଟେ ଚେକ୍ କରୁଥିଲି, ଅମିତାଭ ବଚ୍ଚନ ବି ଯୋଉ ଆଡ କରୁଥିଲେ, ସେଟା ବି ସେ କରିଥିଲେ ୟା କରିବାକୁ ଯାଉଥିଲେ, ସେ ପଇସାଟା ସେମାନେ ବାପସ କରିଦେଇଛନ୍ତି କି ମୁଁ ଆଉ ସେ ଆଡ କରିବିନି ବୋଲି। ଆଣ୍ଡ ଆଉ ଗୋଟେ ୱେବସାଇଟ ଚେକ୍ କରୁଥିଲି, ସେଥିରେ ବି ଗୋଆର ଚିଫ ମିନିଷ୍ଟର ଡକ୍ଟର ପ୍ରମୋଦ ସାବନ୍ତ ବି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କି ଏମାନଙ୍କୁ ସିଭିଲ ଅନର ଦିଆଯାଇଛି ଅଜୟ ଦେବଗନ, ଶାହରୁଖ ଖାନ, ଅମିତାଭ ବଚ୍ଚନ ଆଉ ଅଜୟ ଦେବଗନଙ୍କୁ, ତାକୁ ୱିଥଡ୍ର କରାଯାଉ ବୋଲି। ବଟ୍ ଯାହା ହଉ।
ଆପଣ କହିବା କଥା ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଲୋକଙ୍କ ଭଲ ପାଇବା ଏଭଳି ବିପୁଳ ଭାବରେ ପାଉଛନ୍ତି ସେଲିବ୍ରିଟି ମାନେ ଏବଂ ସେମାନେ ଗୋଟେ ଆଇକନ୍, ଲୋକଙ୍କ ଉପରେ ସେମାନଙ୍କର ପ୍ରଭାବ ରହୁଛି, ତେଣୁ ସେତିକି ଉତ୍ତରଦାୟିତ୍ୱ ମଧ୍ୟ ସେମାନଙ୍କ ରହିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆଇକନ୍ ବନି ଯାଉଛନ୍ତି, ଆପଣଙ୍କର ସୋସାଇଟି ପ୍ରତି, ଦେଶ ପ୍ରତି ଗୋଟେ ଆପଣଙ୍କର ବହୁତ ବଡ ରେସ୍ପନ୍ସିବିଲିଟି ରହୁଛି। ଆପଣଙ୍କୁ ମାନେ ଆପଣ ଲୋକ ଆପଣଙ୍କୁ ଦେଖୁଛନ୍ତି ଗୋଟେ ଆଇକନ୍ ହିସାବରେ, ମାନେ ଯାହା ମାନେ ତମେ ଯାହା ସେମାନେ ଯାହା କରୁଛନ୍ତି ପବ୍ଲିକରେ, ତା ଉପରେ ଗୋଟେ ବହୁତ ଇମ୍ପାକ୍ଟ ରହୁଛି। ତେଣୁ ଯୋଉମାନେ ସେଲିବ୍ରିଟି ଅଲରେଡି ହେଇଗଲେଣି, ସେମାନଙ୍କୁ ତ ଆହୁରି ଏକ୍ସଟ୍ରା ତାଙ୍କୁ ସାବଧାନ ହେଇକି ଚାଲିବାକୁ ପଡିବ, କାହିଁକିନା ପବ୍ଲିକ ତାଙ୍କୁ ଗୋଟେ they look up to them, ମାନେ ସେମାନେ କଣ କରୁଛନ୍ତି। ତେଣୁ ତାଙ୍କ ହିସାବରେ ମାନେ ପବ୍ଲିକ ତ ଭଲ ଲାଗିବ, ତାପରେ ତାଙ୍କର ଯୋଉ ନିଜର ଯୋଉ କନସାଇନ୍ସ ଅଛି, ତା ଭିତରେ ବି ସେମାନେ ଖାଲି ପଇସା ପାଇଁ ଯାହା କିଛି ଆଡ କରିବ, ସେଟା ଉଚିତ ନୁହଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ନିର୍ମଲ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।